ଦେଖିଲ କି ଅସୁବିଧା କଥା, ନୀଲୁ ଆଉ ରଙ୍ଗିଲା ଦି ଜଣଙ୍କର ଏକାବେଳେ ଫୋନ୍ ସୁଇଚ୍ ଅଫ୍, ସେମାନଙ୍କୁ କିଛି ଖବର ହିଁ ଦେଇ ହେଉନି। ନା ନା, ରାଧାଙ୍କର ଏମିତି ଏକୁଟିଆ ବାହାରକୁ ଯିବାଟା ଆଦୌ ଠିକ୍ ହେଲାନି।
ଇଏ ମତେ ତ ଭାରି ଘାବରା ଛାନିଆ ଲାଗିଲାଣି। ଏ ବାପା ଶୁଭ, ଏ ଯୋଉଠି ଯଜ୍ଞ ହଉଛି ଆମେ ଟିକେ ସେଠିକି ଯାଇକି ଦେଖିବା କି?
କ'ଣ ଏମିତି ହେଇଛି ଯେ ତମେ ସମସ୍ତେ ଏମିତି ଟେନସନରେ ବସିଛ?
ଓ ତୁ ଜାଣିନୁ ନା ଦେବ ଭାଇ, ଆରେ ରାଧା ଭାଉଜ କାହାକୁ କିଛି ନ ଜଣେଇ ଘରୁ କୁଆଡ଼େ ପଳେଇ ଯାଇଛନ୍ତି। ଆଉ ଆମ ସମସ୍ତଙ୍କୁ ଲାଗୁଛି ଗାନ୍ଧୀ ମଇଦାନରେ ଯୋଉ ଜାଗରଣ ଯଜ୍ଞ ହଉଛି, ରାଧା ଭାଉଜ ବୋଧେ ସେଇଠିକି ଯାଇଛନ୍ତି।
ଦେଖ, ରାଧାଙ୍କୁ ଆମେ ଯେତିକି ବୋକି ବୋଲି ଭାବୁଛେ, ପ୍ରକୃତରେ ସେ ସେତେ ବୋକି ଝିଅ ନୁହନ୍ତି। ତମେ ଦେଖିବ, ସେ ଯଦି ସେଠିକି ଯାଇଛନ୍ତି ତାହେଲେ ଭଲରେ ଭଲରେ ଘରକୁ ଫେରି ଆସିବେ।
ତୋ ତୁଣ୍ଡ ସୁତୁଣ୍ଡ ହଉ ବାବା, ଭଗବାନ କରନ୍ତୁ ମୋ ବୋହୂ ଭଲରେ ଭଲରେ ଘରକୁ ଫେରି ଆସୁ।
ମା ଠାକୁରାଣୀ ଆମ ରାଧାକୁ ନିଶ୍ଚୟ ରକ୍ଷା କରିବେ, ଆଉ ସେ ଭଲରେ ଭଲରେ ଘରକୁ ନିଶ୍ଚୟ ଫେରି ଆସିବ।
ଏଇ ଫଳ ଯୋଡ଼ି କୋଉଠି ନେବାର ସେ କହିଲେ?
रुक जा रुक जा, यहाँ थोड़ा रुक जा।
देखते हैं शेख का आदमी कब आके हमसे मिलेगा।
अलेख निरंजन, अलेख निरंजन।
କୁଆଡ଼େ ଗଲା ସେ ଅନ୍ଧ କେଜାଣି? କାହିଁକି ସେ ଭଗିଆଟା ଉପରେ ମୋର କାହିଁ ସନ୍ଦେହ ହେଉଛି।